ଶ୍ୱାସ ଗ୍ରହଣ କରିବା, ପୁଣି ଶ୍ୱାସ ଛାଡ଼ି ଛାଡ଼ି ଧୀରେ ଧୀରେ ଉଠିବା, ଉପରକୁ ଉଠିବା, ଆହୁରି ଟାଣିବା, ଆହୁରି ଟାଣିବା, ଆହୁରି ଟାଣିବା। ଯେତିକି ଟାଣିବା ଆମ ଶରୀରକୁ କଷ୍ଟ ହେବନି। ସାମ୍ନାକୁ ଦୃଷ୍ଟି ରଖିବା। ଉକ୍ତ ଆସନ ନାମ ତାଡ଼ାସନ। ତାଡ଼ାସନ ଆମେ ଯଦି ନିୟମିତ କରିବା, ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସତେଜ ରହିବା ସହିତ ବୃଦ୍ଧି ହେବ, ମାଂସପେଶୀ ସତେଜ ରହିବ, ରକ୍ତ ସଞ୍ଚାଳନ ଯଦି ସତେଜ ରହିବ, ତାହେଲେ ଆମେ ନିରୋଗ ରହିବା, ସ୍ୱାସ୍ଥ୍ୟବାନ ରହିବା।
ଆଜାଦି କି ଅମୃତ ମହୋତ୍ସବରେ ଆଜି ଶ୍ରୀ ଜଗନ୍ନାଥ ବେଦ କର୍ମଚାରୀ ମହାବିଦ୍ୟାଳୟରେ ଯୋଗ କାର୍ଯ୍ୟକ୍ରମ ଯେଉଁଥିରେ କି ଯୋଗଦାନ ଦେଇଛନ୍ତି
ସମସ୍ତେ ସାମ୍ନାକୁ ଦୃଷ୍ଟି ରଖିବା। ଶ୍ୱାସ ଗ୍ରହଣ କରି କରିକି ପାଦ ଧୀରେ ଧୀରେ ଭୂମିକି ଲଗେଇବା।
ଆସନ୍ତା ବୁଲେପୁର ନେଇଥିବା ଯୋଗ କାର୍ଯ୍ୟକ୍ରମ ମୁଖ୍ୟ ପ୍ରଧାନ ଶ୍ରୀ ଜଗନ୍ନାଥ।
ଶ୍ୱାସ ପୁଣି ଥରେ ନେଇ ନେଇ ଆମେ ଗୋଡ଼ ହାତକୁ ସିଧା ରଖିବା। ପୁଣି ଶ୍ୱାସ ନେଇ ନେଇ ଆମେ ହାତକୁ ରିଲାକ୍ସ କରିବା। ନେକ୍ସଟ କରିବା ଆମର ସ୍ମରଣ ଶକ୍ତି କେମିତି ମନେ ରହିବ ବା ମନେ ରଖିବା ଶକ୍ତି ଆମେ କେମିତି ବୃଦ୍ଧି କରିବା। ଆମେ ଯେହେତୁ ଛାତ୍ର, ଆମେ ପାଠ ପଢ଼ିବା, ଅଧ୍ୟୟନ ଛାତ୍ରାଣାମ ତପଃ କେମିତି ଆମେ କରିବା? ତ ଆମେ ବୃକ୍ଷାସନ କରିବା। ୱାନ୍, ସିଧା ଠିଆ ହେବା। ଶ୍ୱାସ ନେଇ ନେଇ ଆମେ ବାଁ ଗୋଡ଼କୁ ସିଧା ଉଠେଇବା। ଯେତିକି ଆମେ ଉଠେଇ ପାରିଲେ ଆମେ ସିଧା ଠିଆ ହେଇପାରିବା। ପୁଣି ଥରେ ଶ୍ୱାସ ନେଇ ନେଇ ହାତକୁ ଆମେ ଖୋଲିବା। ଶ୍ୱାସ ଛାଡ଼ି ଛାଡ଼ି ଆମେ ହାତକୁ ଉପରକୁ ରଖିବା। ହସ ହସ ମୁଖ ରଖିବା, ଛାତି ଖୋଲା ରଖିବା, ସାମ୍ନାକୁ ଚାହିଁବା। ଉକ୍ତ ଆସନର ନାମ ବୃକ୍ଷାସନ। ଗଛ ସବୁବେଳେ ଆମକୁ ଦେଉଛି, ଫଳ ଦେଉଛି, ଛାଇ ଦେଉଛି, ତାର ଶାଖା ପ୍ରଶାଖା ସବୁକିଛି ଆମକୁ ଦେଉଛି। ଏଇ ଆସନରୁ ଆମେ ଶିଖିବା ତ୍ୟାଗ। ତାଦ୍ୱାରା ଆମର ମନର ଧୀ ଶକ୍ତି ବୃଦ୍ଧି ହୋଇଥାଏ, ମନ ରଖିବା ଶକ୍ତି ବୃଦ୍ଧି ହୋଇଥାଏ, ଏକାଗ୍ରତା ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଏକାଗ୍ରତା ଶକ୍ତି ଅଛି, ଆମେ ଗୋଟିଏ ବିଷୟକୁ ଥରେ ପଢ଼ିଲେ ଆମେ ମନେ ରଖିପାରିବା। ଏକାଗ୍ରତା ଶକ୍ତି ଯଦି ନାହିଁ, ତାହେଲେ ଆମେ ଗୋଟିଏ ବିଷୟକୁ ସହଜରେ ଆମେ ବାରମ୍ବାର ରଖିକି ଅଧିକ ସମୟ ନଷ୍ଟ କରିବା। ଅଳ୍ପ ସମୟ ମଧ୍ୟରେ ଆମେ କେମିତି ନିଜେ ସୁସ୍ଥ ରହିବା ସହିତ ଆମର ଛାତ୍ରାଣାମ ଅଧ୍ୟୟନ ତପ କାର୍ଯ୍ୟକୁ ଆମେ କେମିତି ସୁଦୃଢ଼ କରିପାରିବା, ଏହି ଆସନ ଆମକୁ ଶିକ୍ଷା ଦେଇଥାଏ। ଆମେ ଅପୋଜିଟ୍ ସାଇଡ଼୍ କରିବା। ଶ୍ୱାସ ନେଇ ନେଇ ଫେରି ଆସିବା, ଶ୍ୱାସ ଛାଡ଼ି ଛାଡ଼ି ଗୋଡ଼କୁ ଡାଉନ୍ କରିବା। ଧୀରେ ଧୀରେ ଆମେ